ତ ଗୋଟେ ହାଉସ୍ୱାଇଫ୍ ଘରର A to Z ସବୁ କାମ କରି ଆରାମସେ ଗୋଟେ ଦିନରେ କେମିତି 600ରୁ 650 ଟଙ୍କା ଇନକମ୍ କରିପାରୁଛି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଗୋଟେ ଆପଣଙ୍କ ପାଖକୁ ଗୋଟେ ୟୁନିକ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି। ତ ଆପଣମାନଙ୍କର ଆଖି ସାମ୍ନାରେ ବର୍ତ୍ତମାନ ଦେଖିପାରୁଛନ୍ତି ଗୋଟିଏ ବଢ଼ିଆ କଲରଫୁଲ୍ ଶାଢ଼ୀ, ଆଉ ତା'ର ବ୍ଲାଉଜ୍ ପିସ୍ଟା ନା ଏଇଟା ପ୍ଲେନ୍ ରୋଜ୍ କଲର୍। ତାକୁ ଚାଲନ୍ତୁ କଟାକଟ କରିନେଇକି ଗୋଟେ ବଢ଼ିଆ ମଡ଼ର୍ଣ୍ଣ ଡିଜାଇନ୍, ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ତ ଆମେ ବନେଇବା। ତ ପ୍ରଥମେ ବ୍ୟାକ୍ ସାଇଡ଼୍ ମୁଁ ମେଜରମେଣ୍ଟ ଦେଇଦେଇକି, ବ୍ଲାଉଜ୍ର ମେଜରମେଣ୍ଟ ଯାହା ଅଛି ସେ ଅନୁସାରେ ବ୍ୟାକ୍ଟାକୁ କାଟିକି, ମାନେ ଅସ୍ତ୍ର ପିସ୍ଟାକୁ ମୁଁ କାଟିକି ସାଇଡ଼୍ କରିକି ରଖିଲି। ତ ଏବେ ଆମେ କାନଭାସ୍ ସେଇଟା ମୁଁ ଲଗାଉଛି। ଏଇ ଯେଉଁ କାନଭାସ୍ଟା ହ୍ୱାଇଟ୍ କଲର୍ ଦେଖୁଛନ୍ତି, ବ୍ଲାଉଜ୍ ହଉ ଅବା ଚୁଡ଼ିଦାର ହଉ, ଡିଜାଇନ୍ ସେପ୍ ଏଇଟା ଦେଲେ ନା ବହୁତ ନିଟ୍ ଭାବରେ ଡିଜାଇନଟା ଆମର ବାହାରି ପଡ଼େ। ତ ସେଥିପାଇଁ ଏଇଟା ୟୁଜ୍ ପ୍ରଥମେ କରିବା। ତ ବେକର, ମାନେ ପଛ ବେକର ସାଇଜ୍ ଯାହା ଅଛି ମୁଁ ବର୍ତ୍ତମାନ ମାର୍କ କରିନେଲି। ତାପରେ ହାଫ୍ ଇଞ୍ଚର ତା ପଛକୁ ଟିକେ ଘୁଞ୍ଚେଇକି ଗୋଟେ ମାର୍କ ବନେଇ ନେଲି। ତାପରେ ଏଇ ଯେଉଁ ପେପର୍ ମୁଁ କାଟିକି ରଖିଛି ହାଫ୍ ମୁନ୍ର, ମାନେ ଅଧା ଜହ୍ନ, ତ ତାକୁ ମୁଁ ବର୍ତ୍ତମାନ ଭାଙ୍ଗି ନେଲି, କାହିଁକିନା ଆମର ଏଇ ଟାଇପ୍ର ଡିଜାଇନ୍ ହିଁ ରହିବ। ତ ପ୍ରଥମେ ଭାଙ୍ଗି ନେଇକି ତଳୁ ହିଁ କରି କରିକି ଆସିବି, ଉପରୁ କଲେ ତା ମିଡ଼ିଲ୍ ପଏଣ୍ଟଟା ଆମକୁ ଠିକ୍ ଆସିବନି। ତ ସେଥିପାଇଁ ମୁଁ ମଝିରୁ କଲି। ତ ମାର୍କ ଦେଇଦେଲି। ମାର୍କ ଯେଉଁ ଜାଗା ଦେଇଛି ମୁଁ ବର୍ତ୍ତମାନ ସେଗୁଡ଼ା ସବୁ କାଟିକି ସାଇଜ୍ କରିନେବି, ଆକୁ ଅଲଗା ତାକୁ ଅଲଗା କରିନେବି। ତ ଏଇଠି ଦେଖିପାରୁଛନ୍ତି ଡିଜାଇନ୍ ସେପ୍ ପୁରା ବାହାରି ପଡ଼ିଛି। ତା ପଛକୁ 2 ଇଞ୍ଚ ଏକ୍ସଟ୍ରା କାନଭାସ୍ ରଖିକି ଗୋଟେ ରାଉଣ୍ଡ ସେପ୍ ଦେଇକି କାଟି ନେବେ। ଆଉ ଏଇ ଯେଉଁ ରାଉଣ୍ଡ ସେପ୍ଟା ମୁଁ କାଟୁଛି, ପଛ ବେକର ମେନ୍ ସେପ୍ଟା, ତ ତାକୁ ମୁଁ ବର୍ତ୍ତମାନ କାଟିକି ଆଉ ଗୋଟେ ତାଠାରୁ ବଡ଼ ସାଇଜ୍ର କାନଭାସ୍ ରଖିବି, ତାକୁ ଡବଲ୍ କରିନେବି। ତ ଡବଲ୍ କରିକି ଏଇ ଯେଉଁ ପ୍ରପର୍ ବ୍ୟାକ୍ ନେକ୍ର ଡିଜାଇନ୍ ମାପଟା ମୁଁ ରଖିକି କାଟିକି ରଖିଥିଲି, ତ ତାକୁ ତା ଉପରେ ପକାଇକି ମାର୍କ ଦେଇଦେଉଛି। ତ ମାର୍କ ଦେଇ ଦେଇକି ପୁଣି ଏକ୍ସଟ୍ରା 2 ଇଞ୍ଚ ଭିତରକୁ ରଖିକି ମୁଁ କାଟିକି ରାଉଣ୍ଡ ସେପ୍ କରିଦେଲି। ତାପରେ ଭିତରର ଯେଉଁ ରାଉଣ୍ଡ ନେକ୍ର ମେଜରମେଣ୍ଟଟା, ସେଇଟାକୁ ମୁଁ ବର୍ତ୍ତମାନ କାଟୁଛି। ବର୍ତ୍ତମାନ ମୁଁ ଯେଉଁ ଅସ୍ତ୍ରଟା ମୁଁ ପୂର୍ବରୁ କାଟିଥିଲି ଆପଣମାନଙ୍କୁ ଦେଖେଇଲି, ସେଇ ବ୍ୟାକ୍ ସାଇଜ୍ର ଅସ୍ତ୍ର ଉପରେ କାନଭାସ୍କୁ ରଖିକି ଡିଜାଇନ୍, ଏ ଯେଉଁ କଣିଆ କଣିଆ ଡିଜାଇନ୍ କରିଛି ନା, ସେଇଟାକୁ ଆମେ ପକାଇକି ତାକୁ ଆଇରନ୍ କରିକି ସେଟ୍ କରିଦେବା। ଯେତେବେଳେ ଆମେ ସିଲାଇ କରିବା ନା, ଏପଟ ସେପଟ ହେବନି, ଭଲ ସେପ୍ ଆସିବ। ତାପରେ ଆମେ ଧୋଇଲେ ସେଇଟା ଆଉ ବାହାରିବନି ଉପରକୁ। ତ ସେଥିପାଇଁ ନିହାତି ଜରୁରୀ ଯେ ଆମକୁ ଆଇରନ୍ କରିବାର। ତାପରେ ମୁଁ ଏବେ ମେନ୍ ଫେବ୍ରିକ୍ ଯେଉଁଟା କପଡ଼ା ସେଟାକୁ ପକାଇଲି। ତାପରେ ଏଇଟା ଆଇରନ୍ କରିଥିବା ଅସ୍ତ୍ର କପଡ଼ାକୁ ତାପରେ ପକାଇକି ମୁଁ ବର୍ତ୍ତମାନ ସେ ଯେଉଁ କଣା କଣା ଡିଜାଇନ୍ ହେଇଛି, ତ ତାପରେ ଗୋଟେ ଗୋଟେ ସିଲେଇ ଦେବି। ତାପରେ ମିଡ଼ିଲ୍ ପଏଣ୍ଟରେ ବେକ ରାଉଣ୍ଡ ସେପ୍ ପର୍ଯ୍ୟନ୍ତ ଗୋଟେ ସିଲେଇ ପ୍ରଥମେ ପକାଇଲି, କାହିଁକିନା ଏପଟ ସେପଟ ହେବନି, ଏପଟକୁ କିଛି ଏକ୍ସଟ୍ରା ଆସିଯିବ କି ସେପଟକୁ ଏକ୍ସଟ୍ରା ଆସିଯିବ, ସେଇଟା ନ ହେବା ପାଇଁ ମଝିରେ ଗୋଟେ ସିଲେଇ ଦେବା।
ଏଇ ଯେଉଁ ସିଲେଇଟା ଦେଇଛନ୍ତି ନା, କାନଭାସ୍ ଉପର ସାଇଡ଼୍ରେ ଟିକେ ଟିକେ ବାହାରକୁ ରଖିକି ସିଲେଇଟା ଦେବା। ତ ସିଲେଇ କରିସାରିବା ପରେ ବର୍ତ୍ତମାନ ମୁଁ ସବୁ ସାଇଜ୍ କରି କାଟୁଛି। ତା ସେପ୍ ଯାହା ଯାହା ରହିଛି ସିଲେଇର ସାଇଡ଼୍କୁ ମୁଁ କାଟିକି ଅଲଗା କରିନେଲି। ଆଉ ସେ ଯେଉଁ କର୍ଣ୍ଣର ଗୁଡ଼ାକ ରହିଛି ନା, ସେଥିରେ ଗୋଟେ ଗୋଟେ କଟ୍ ଲଗେଇ ଦେଉଛି। ତାପରେ ଆମେ ଯେତେବେଳେ ପଲଟେଇବା ନା ୟାକୁ, ତ ସେପ୍ଟା ଭଲ ଆସିବ, ସେଥିପାଇଁ ଆମେ ଗୋଟେ ଗୋଟେ କଟ୍ ଲଗେଇଦେବା। ତ ଏବେ ପଲଟେଇ ସାରିଲା ପରେ ତାର ସେପ୍ଟା କେମିତି ଆସିଗଲା ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସେପ୍ ହେଇକି ଆସିଗଲା। ତାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଏଇଟା ହେଉଛି ଶାଢ଼ୀ କଲର୍ ପିସ୍, ତାକୁ ପ୍ରଥମେ ମୁଁ ଦେଲି। ତ ତା ଉପରେ ଅସ୍ତ୍ର ପିସ୍ ଖଣ୍ଡେ ଦେଲି। ତ ଏଇ ଯେଉଁ ମେନ୍ ଗଳାର ପଛ ବେକର ସେପ୍ଟା କାଟିକି ରଖିଥିଲି କାନଭାସ୍, ତାକୁ ପକେଇକି ମୁଁ ତା ସାଇଡ଼୍ ପୁରା ବର୍ଡ଼ରରେ ଗୋଟେ ଗୋଟେ ସିଲେଇ ଦେଉଛି। ତ ବର୍ତ୍ତମାନ ସିଲେଇ ଲାଗିଗଲା। ତ ତା ଭିତରର ଏକ୍ସଟ୍ରା କପଡ଼ା ଗୁଡ଼ା ଯାହା ରହିଛି ତାକୁ ଆମେ କାଟିକି ବାହାର କରିଦେବା। ତାପରେ ସେ ଯେଉଁ ରାଉଣ୍ଡ ସେପ୍ଟା ହେଇ ଦେଖାଯାଉଛି ବର୍ତ୍ତମାନ, ସିଲେଇର କଡ଼ କଡ଼ ସାଇଡ଼୍ରେ ଗୋଟେ ଗୋଟେ କଟ୍ ଲଗେଇଦେବା, କାହିଁକିନା ରାଉଣ୍ଡ ସେପ୍ଟା ଯେତେବେଳେ ଆମେ ପଲଟେଇବା ନା ୟାକୁ, ତ ଆମର ରାଉଣ୍ଡ ସେପ୍ଟା ଭଲ ଆସିବ, ସେଥିପାଇଁ ଗୋଟେ ଗୋଟେ କଟ୍ ଲଗେଇବାକୁ ପଡ଼ିବ ଆମକୁ। ତ ଏବେ ଏମିତି ଭାବରେ ଆମେ ପଲଟେଇ ଦେବା, ଯେମିତି କ୍ୟାନଭାସଟା ମଝିରେ ରହିବ ଆଉ ଶାଢ଼ୀର କଲର୍ଟା ଉପରକୁ ରହିବ ଆଉ ତଳ ପଟେ ରହିବ ଅସ୍ତ୍ର କପଡ଼ା। ଏମିତି ଭାବରେ ଯେମିତି ଯେମିତି ମୁଁ ପ୍ରୋସେସ୍ରେ କରୁଛି, ଆପଣମାନେ ଯଦି ଭିଡ଼ିଓ ଦେଖିକି ବନେଇବା ପାଇଁ ଚେଷ୍ଟା କରିବେ ତ ଏମିତି ପ୍ରୋସେସ୍ରେ ହିଁ ବନେଇବେ। ତ ତାପରେ ଏବେ ମୁଁ ସେ କଡ଼ କଡ଼ରେ ଗୋଟେ ଗୋଟେ ସିଲେଇ ଲଗେଇ ନେଲି। ତାପରେ ଆମେ ଯେଉଁ ବ୍ୟାକ୍ ଡିଜାଇନ୍ ରେଡ଼ି କରିକି ରଖିଥିଲେ ପ୍ରଥମେ, ତ ତା ଉପରେ ଆମେ ଆଟାଚ୍ କରିନେବା। ଆଟାଚ୍ କରିନେଇକି ତ ସେଥିରେ ଆମେ ପିନ୍ ଲଗେଇ ନେବା, କାହିଁକି ନା କପଡ଼ା ଖସିଡ଼ିକି ଏପଟ ସେପଟ ହେବନି, ଆମର ଭଲ ସେଭ୍ ହେଇକି ବନିବ ଡିଜାଇନଟା। ତ ସେଥିପାଇଁ ଆମକୁ ପିନ୍ ଲଗାଇବା ପାଇଁ ପଡ଼ିବ। ତ ପିନ୍ ଲଗେଇ ସାରିବା ପରେ ତା ବର୍ଡ଼ରରେ, ମାନେ ଦୁଇଟା କପଡ଼ାର ଜଏଣ୍ଟ ଯେଉଁଠି, ପୁରା ବର୍ଡ଼ରରେ ଗୋଟେ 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 ଆମେ ସିଲେଇ ପକାଇ ନେବା ନିଟ୍ ଭାବରେ, କାହିଁକିନା ସିଲେଇଟା ବାହାରକୁ ଦେଖାଯିବ ନା, ସେଥିପାଇଁ ପୁରା ଗୋଟେ ଲାଇନ୍ରେ ହିଁ ସିଲେଇ ପଡ଼ିବା ଦରକାର। ଏପଟ ସେପଟ ହେଇକି ପଡ଼ିଲେ ତ ଫିନିସିଂ ଭଲ ଆସିବନି। ତ ଏଇଠି ସାଙ୍ଗମାନେ କମ୍ପ୍ଲିଟ୍ ହେଇଯାଇଛି। ତାପରେ ତଳ ସାଇଜ୍ ଏଣ୍ଡିଂରେ ବ୍ୟାଗ୍ର ତଳଟା ଅଣ୍ଟା ପାଖରେ ସେଠି ଗୋଟେ ପଟି ଦେଇକି ଜଏଣ୍ଟ କରିନେବା। ତାପରେ ଆମର ବ୍ଲାଉଜ୍ ବନିକି ରେଡ଼ି ହେଇଗଲା। ସାଙ୍ଗମାନେ, ଏଇ ବ୍ଲାଉଜ୍ଟା ହେଉଛି ମୋର ବ୍ଲାଉଜ୍, କେଉଁ କଷ୍ଟମର୍ କି କାହାର ବ୍ଲାଉଜ୍ ନୁହେଁ। ଯେହେତୁ ମୁଁ ଘରେ ବସିଥିଲି, କ'ଣ କଣ୍ଟେଣ୍ଟ ଆଣିକି ଦେବି ଆପଣମାନଙ୍କୁ, ତ ଏଇ ଶାଢ଼ୀଟା ବହୁତ ଦିନ ହେଲା ରହିଥିଲା। ମୁଁ ଭାବିଲି କି ଗୋଟେ ଭଲ ଟ୍ରେଣ୍ଡିଂ ଡିଜାଇନ୍ ବର୍ତ୍ତମାନ ଯାହା ଚାଲିଛି ସେଇ ଡିଜାଇନ୍ ଗୋଟେ ବନେଇବି ଆଉ ମୋର ଗୋଟେ ଭିଡ଼ିଓ ବନିଯିବ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ। ତ ଏଇ ବ୍ଲାଉଜ୍ଟା ଯଦି ମୁଁ ସିଲେଇ କରିଥାନ୍ତି ବାହାରେ କୁଆଡ଼େ, ତ ଶାଢ଼ୀ ଫଲ୍ ସହିତ ବ୍ଲାଉଜ୍ ସହିତ ମୋତେ ନିହାତି 750 ଟଙ୍କା ଦେବା ପାଇଁ ପଡ଼ିଥାନ୍ତା। ଯେହେତୁ ମୁଁ ସିଲେଇ ଶିଖିଛି, ତ ସେଥିପାଇଁ ମୋର 750 ଟଙ୍କା ରହିଗଲା। ଆଉ ବ୍ଲାଉଜ୍ ବର୍ତ୍ତମାନ ବନିକି ରେଡ଼ି ହେଇଗଲା। ସାଙ୍ଗମାନେ, କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଆଉ ଏହାର ହ୍ୟାଣ୍ଡ ଡିଜାଇନ୍ ବି ମୁଁ ରେକର୍ଡ଼ କରି ରଖିଛି। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ସେଇଟା ଦରକାର ବୋଲି, ତ ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।